ମୟୂରଭଞ୍ଜ ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ଏହି ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ଥିବା ଅନେକ ବନ୍ଧଗୁଡ଼ିକରେ ବର୍ଷା ଜଳ ଭର୍ତ୍ତି ହୋଇଯାଇଥିବା ହେତୁ ଅତିରିକ୍ତ ଜଳକୁ ନିଷ୍କାସନ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନ କେଉଟୁଣିମାରି ପଞ୍ଚାୟତର ହାତୀମଡ଼ା ମୁସଲିମ ସାହିରେ। ସେଠାରେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବର୍ତ୍ତମାନ ଏହି ଅଞ୍ଚଳ ବାହ୍ୟଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଏହି ଅଞ୍ଚଳରେ ଦୀର୍ଘ 8 ବର୍ଷ ଧରି ନିର୍ମାଣ କାର୍ଯ୍ୟ ଚାଲିଥିଲା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ହଳଦିଆ ଡ୍ୟାମ୍ ଓ ଏହି କାର୍ଯ୍ୟ କରୁଛନ୍ତି ଡିଡି ବିଲ୍ଡର ନାମକ ଏକ ଠିକା ସଂସ୍ଥା। ମିଳିଥିବା ସୂଚନା ଅନୁସାରେ ବନ୍ଧରେ ଅତ୍ୟଧିକ ଜଳ ପ୍ରବେଶ ଯୋଗୁଁ ଠିକା ସଂସ୍ଥା ପକ୍ଷରୁ ଜଳ ନିଷ୍କାସନ ପାଇଁ ଏକ କୃତ୍ରିମ ନାଳ କଟାଯାଇଥିଲା। ତେବେ ପାଣିର ବେଗ ତୀବ୍ରତର ଥିବାରୁ ହାତୀମଡ଼ା ଗାଁକୁ ସଂଯୋଗ କରୁଥିବା ଏକ ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଥିଲା, ଯାହାର ପରିଣାମ ସ୍ୱରୂପ ଏହି ଗାଁରେ ବାସ କରୁଥିବା 45 ପରିବାରର ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକେ ବର୍ତ୍ତମାନ ବାହ୍ୟଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଲୋକେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପାଇଁ ବିପଦପୂର୍ଣ୍ଣ ଭାବେ ଭରା ନାଳରେ ଜୀବନକୁ ବାଜି ଲଗାଇ ପାର ହେଉଥିବା ଦେଖିବାକୁ ମିଳିଛି। ଶେଖ ଜାହିରଙ୍କ 11 ବର୍ଷୀୟ ପୁଅ ଦେହ ଖରାପ ହେବାରୁ ତାକୁ ଏକ ଖଟିଆ ସାହାଯ୍ୟରେ ଗ୍ରାମବାସୀ ଭରା ନାଳ ପାରି ହୋଇ ମେଡିକାଲ ନେବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଉକ୍ତ ରାସ୍ତାରେ ଏକ ଅସ୍ଥାୟୀ ପୋଲ ନିର୍ମାଣକୁ ନେଇ ଠିକା ସଂସ୍ଥାକୁ ଦେଖା କରିବାରୁ ଠିକା ସଂସ୍ଥାର ଅଧିକାରୀ ତାଙ୍କୁ ଖରାପ ବ୍ୟବହାର କରିବା ସହ ବର୍ତ୍ତମାନ କିଛି କରିହେବ ନାହିଁ, ତୁମେ ଯାହା ପାଖରେ ଅଭିଯୋଗ କରିବାକୁ ଚାହୁଁଛ କରିପାର ବୋଲି ସେ କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଠିକା ସଂସ୍ଥାର ଏଭଳି ଖାମଖିଆଲି କାର୍ଯ୍ୟ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି।
ମ୍ୟାଡ଼ାମ୍, ଆପଣଙ୍କ ନାମ ପରିଚୟ?
ଜ୍ୟୋତିରଶ୍ମି ନାୟକ, ଜିପିଟିଏ କେଉଟୁଣିମାରି ଜିପିର।
ଯେ ମ୍ୟାଡ଼ାମ୍, ଏଇ ଯେଉଁ ଦେଖୁଛେ ଏମିତି ଅବସ୍ଥା ହେଇଛି, ପୋଲ ଭାଙ୍ଗି ଯାଇଛି, ଗାଁ ଲୋକ ଯୋଗାଯୋଗ ଗୋଟେ ରକମ ବିଚ୍ଛିନ୍ନ ହେଇଯାଇଛି, କ'ଣ କହିବେ? ଏଟା କ'ଣ ପାଇଁ ଏମିତି ହେଲା?
ଏଟା ଆମ ଇଏ ତ ପ୍ରଶାସନ ଇଏର ନାହିଁ, ପଞ୍ଚାୟତ ତରଫରୁ କିଛି ଆମକୁ ସୁବିଧା କରିପାରିବା ନାହିଁ। ଏଇଟା ଯେହେତୁ ତାଙ୍କର ଡିଡି ବିଡ଼ିଓକୁ ଦେଇ ଦେଇଛନ୍ତି। ତାପରେ ବିଡ଼ିଓ ଆଜି ସକାଳୁ ମୋତେ ଫୋନ୍ କଲେ, ଫୋନ୍ କରି ଯେ କହିଲେ ଯାଅ ଟିକେ ସେଠି ଇନକ୍ୱାରି କରେଇଦିଅ, ଆଉ ତାଙ୍କର କ'ଣ ଜଳବନ୍ଦୀ ଭିତରେ ଅଛନ୍ତି। ତାପରେ ମୁଁ ତ ସେ ବର୍ଷା ହେଉଥିଲା, ବର୍ଷା ଛାଡ଼ିଲା ପରେ ରାସ୍ତାରେ ପୁଣି ଭିଜି ଭିଜିକି ଆସିକି ଦେଖିଲି ଯେ ସତରେ ଏମାନେ ଏପଟେ ଅଛନ୍ତି, ପରିବା ଫରିବା ତାଙ୍କର ବି ଅଛି, ଆଉ କିଛି ନେଇନାହାନ୍ତି।
ଏଇଠି ଦେଖନ୍ତୁ ପରିବା।
ତ ତାଙ୍କର ପରିବା ଫରିବା ଅଛି। ମୋତେ ତାପରେ ବିଡ଼ିଓଙ୍କୁ ପୁଣି ଜଣେଇଲି, ଫଟୋ ଉଠେଇକି ଛାଡ଼ିଲି। ମୁଁ ସାର୍ ଏମିତି ତାଙ୍କର ଟିକେ ବ୍ୟବସ୍ଥା, ମାନେ ଆମେ ଯଦି ପାଣିଟା ଏଠି ବର୍ତ୍ତମାନ ବନ୍ଦ କରିଦେବା କେନାଲରେ, ଆରାମସେ ତାଙ୍କର ଆରପଟକୁ ଲୋକ ଯାଇପାରିବେ, ଯିବା ଆସିବା ହେଇପାରିବ ଯଦି ପାଣିଟା ବନ୍ଦ କରିଦେବା। ଆଉ ଗୋଟେ ହବ କେମିତି ନା ବାଉଁଶ ବା ଆମେ ଯଦି ପାଇପ୍ ଫାଇପ୍ ପକେଇଦେବା ଅସ୍ଥାୟୀ ପୋଲ, ବର୍ତ୍ତମାନ ତାଙ୍କର ଯଦି ଦେହ ଖରାପ ହେବ ନିହାତି ଆସିପାରିବେନି, ଆମେ ଭାରି ଅସୁବିଧାରେ ପଡ଼ିବା ପଞ୍ଚାୟତ ତରଫରୁ।
ଅସ୍ଥାୟୀ ପୋଲ।
ତ ଫିର ଗୋଟେ ବାଉଁଶ ପୋଲ ବା ତାଙ୍କର ଗୋଟେ ପାଇପ୍ ଭଳିଆ ପକେଇଦେଲେ, ଆମେ ଯେ ଲୁହା ପାଇପ୍ ପକେଇଦେଲେ ତାଙ୍କୁ ଭଲ ସୁବିଧା ହେବ। ବିଡ଼ିଓ କହିଲେ ମୁଁ କଥା ହେଇଯାଇଛି, ସେ ପୁଣି ରିଟର୍ଣ୍ଣ କରି ମୋତେ ଫୋନ୍ କରି କହିଲେ ମୁଁ କଥା ହେଇଯାଇଛି, ତାଙ୍କ SDO ସାଙ୍ଗରେ କଥା ହେଇଛି, ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ କାଲି ଭିତରେ ତାଙ୍କର ଆଜି ପାଣିଟା ବନ୍ଦ କରିଦେବେ, କାଲି ଭିତରେ ତାଙ୍କ କାମଟା ସମ୍ପୂର୍ଣ୍ଣ କରିବେ।
ତେବେ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ଏ ରାସ୍ତା କାର୍ଯ୍ୟକାରୀ ହେଇନି?
ସେଟା ସାର୍ ମୁଁ ଜାଣିନି, ମୁଁ ତ ଜାଣିଥିଲେ ମୁଁ ଏତେ ବର୍ଷ ପଡ଼ିନଥାନ୍ତା କି ମୋତେ ଏତେ ଇଏ ହେଇନି ନା, ମୋତେ ଜଣା ନାହିଁ।
ତେବେ ଆପଣ କହୁଛନ୍ତି କେବେ ସୁଦ୍ଧା ଗାଁ ଜଳବନ୍ଦୀରୁ ମୁକ୍ତି ପାଇବ?
ସିଏ ତ ପ୍ରତିଶ୍ରୁତି ଦେଇଛନ୍ତି ଏଇ ବର୍ଷ କରିଦେବେ କହୁଛନ୍ତି, ମାନେ ପୋଲଟା ସ୍ଥାୟୀ ପୋଲଟା। ବର୍ତ୍ତମାନ ଜଳ ଇଏଟା ପଡ଼ିବ ଅସ୍ଥାୟୀ ଭାବରେ, ବର୍ତ୍ତମାନ ବାଉଁଶ ପାଇପଟା କରିବେ ଆଉ।
ତେବେ ଗ୍ରାମବାସୀ କହୁଛନ୍ତି କମ୍ପାନୀ ପକ୍ଷରୁ ଏଇ ଯେଉଁ ପାଣି ହଠାତ୍ ଛାଡ଼ିଲେ ତାଙ୍କୁ କୌଣସି ସୂଚନା ଦିଆହେଲା।
ନା, ମୁଁ ସେଟା ଜାଣେନି।
ତେବେ ଲୋକଙ୍କର ଗୋଟେ ଅଭିଯୋଗ ରହୁଛି, ଯେତେବେଳେ ସେ କମ୍ପାନୀ କର୍ତ୍ତୃପକ୍ଷକୁ ସେମାନେ ଖବର ଦେଇଥିଲେ, ସିଧାସଳଖ ଥାନାକୁ ଫୋନ କରିକି ଥାନାରୁ ଡକେଇକି ଧମକ ଦଉଛନ୍ତି।
ନା, ସେଟା ଭାଇ ସେଟା ମୁଁ କହିପାରିବିନି। ସେ ମୋତେ ଭିଡ଼ିଓ ଯେତିକି ପଠେଇଲେ ମୁଁ ସେତିକି, ମୋର ବ୍ଲକ ତରଫରୁ ଆସିକି ମୋର ସାର୍ ଯେମିତି ପଠେଇଥିଲେ, ବିଡ଼ିଓ ସାର୍ ପଠେଇଥିଲେ, ମୁଁ ସେତିକି ହିଁ କହିପାରିବି। ମୋତେ ଇନକ୍ୱାରି କରିଦେଇକି ବିଡ଼ିଓଙ୍କୁ ଜଣେଇ ଦେଇଛି।
ଧନ୍ୟବାଦ। ଆପଣଙ୍କ ନାମ ପରିଚୟ?
ସାର୍, ମୋ ନାମ ରବ୍ବାନ ଖାନ, ଘର ହାତୀମଡ଼ା ମୁସଲିମ ସାହି।
ଘର? ଯେ ବର୍ତ୍ତମାନ ଆପଣଙ୍କ ଦେଖୁଛେ ଏଇ ଯେଉଁ ଗ୍ରାମର ଯେଉଁ ରାସ୍ତା ବିଚ୍ଛିନ୍ନ ହେଇଯାଇଛି, କ'ଣ କହିବେ, କିପରି ହେଲା?
ସାର୍, ହଠାତ୍ ଆଜି ରାତିରେ ସେମାନେ ପାଣି ଛାଡ଼ି ଦେଇଛନ୍ତି ଆମ ଗାଁରେ ଡିଡି ବିଲ୍ଡର ବାଲା, ବନ୍ଧ କାମ ଯେଉଁମାନେ କରୁଛନ୍ତି, ଡିଡି ବିଲ୍ଡର ପାଣି ଛାଡ଼ି ଦେଇଛି ଆଜି ରାତିରେ।
କେଉଁମାନେ?
ସକାଳେ ଆମେ ଉଠିକି ଦେଖିଲା ବେଳକୁ ଆମେ ଗାଡ଼ି ଅଛି ସେପଟେ, ଘରରେ ଗାଡ଼ି ଅଛି ଏପଟେ, ଆମେ ପାରେଇ ପାରିଲୁନି। ସେଥିପାଇଁ ଆମେ କୌଣସି କାମକୁ ଯାଇପାରିନି ଆଜି। ଆଜି ଯାଇପାରିନି, ପୁଣି ଶୁକ୍ରବାର ଯାଇପାରିବାନି, ପୁଣି ଶନିବାର ରବିବାର ସଟ୍ଡାଉନ୍ ଅଛି, 4 ଦିନ ଆମେ କ'ଣ ଖାଇବା? ସେଥିପାଇଁ ଆଜି ଡିଡି ବିଲ୍ଡର ପାଖକୁ ଯାଇଥିଲେ ସକାଳେ। ସକାଳେ ଡିଡି ବିଲ୍ଡର ପାଖକୁ ଯାଇଥିଲେ, ଡିଡି ବିଲ୍ଡର କହୁଛନ୍ତି ଆଜି କୌଣସି ହେଇପାରିବନି, ତୁମର ପାଣି ନ ଛାଡ଼ିବା ପର୍ଯ୍ୟନ୍ତ କୌଣସି ଉପାୟ ନାହିଁ, ତୁମର କାମ ଆମେ କରିପାରିବା ନାହିଁ। ଏଟା ଉପରୁ ଆମକୁ ଏଇ ମାନେ ଆସିଥିଲା ଖବର, ସେଥିପାଇଁ ଆମେ ପାଣି ଛାଡ଼ିଛୁ।
ଯାହା କରିବ ତୁମେ ଉପର ବାଲା ପାଖକୁ ଯାଉ, ସେଇଠୁ କାମ ହେଇପାରିବ ତ ହେଇପାରିବ, ନହେଲେ ଆମେ କୌଣସି ଉପାୟରେ ଆପଣଙ୍କର ପୋଲ କାମ କରିପାରବା ନାହିଁ।
ତେବେ ଗାଁରେ କେତେ ଲୋକ ରୁହନ୍ତି, କେତେ ଲୋକ?
ସାର୍, ଲୋକ କମ 120 ଜଣ ଅଛନ୍ତି ଏଠି, 40ଟା ଘର ଅଛି ସାର୍।
ତେବେ ଏଠି ପୂର୍ବରୁ କେଉଁ ପ୍ରକାର ପୋଲ ଥିଲା, କମ୍ପାନୀ ତୁମକୁ କ'ଣ
ପୋଲ ଆମେ ନିଜେ ତିଆରି କରିଥିଲୁ। ଆମେ ଯେମିତି ଚାଲିକି ଯିବା ପାଇଁ ଗାଡ଼ି ଦୁଇଟା ମାନେ ଯିବା ପାଇଁ କରିଥିଲୁ, ଉପାୟ କିଛି କରିଥିଲୁ। ତାପରେ ରାତି ଭିତରେ ପାଣି ଛାଡ଼ି ଦେଇଛନ୍ତି ସେମାନେ, ଆଉ ଆମେ କୌଣସି ଆଡ଼େ ବାହାରି ପାରୁନି କିମ୍ବା କୌଣସି କାହାକୁ ଜ୍ୱର ହେଇଗଲେ ବି ଆମେ ନେଇପାରୁନି।
କ'ଣ ଦାବି ରହିବ?
ପରିସ୍ଥିତି ବହୁତ ଖରାପ ସାର୍।
କ'ଣ ଦାବି ରହିବ?
ସାର୍, ଆମର ପୋଲ ହେଇଯାଉ, ଆଉ ଆମେ ଏଇ ଯେ ହଇରାଣ ହଉଛି, ଆଉ 4 ଦିନ ଆମେ ବାହାରି ପାରୁନି, ଏଇଟା କୌଣସି ମାନେ ଉପାୟ କରୁନ ଆପଣ।
ହବ କହି ସେମାନଙ୍କର ରାସ୍ତାଟା କ୍ଲିଅର କରିଦେଇଛନ୍ତି। ହୋମ୍ ପାଇପ୍ ଦେଇକିରି ଭଲସେ ମୁରୁମ ଫୁରୁମ ଦେଇ ରାସ୍ତା ପୁରା କ୍ଲିଅର ସେମାନେ କରିଦେଇଛନ୍ତି, ଯେମିତି ପାଣିରେ କିଛି ଧୁଏଇବନି। ଆଉ ଆମ ଜାଗାକୁ ପୁଲକୁ ପାଣି ଯେମିତି ଧୁଏଇଯିବ, ମାଟି ପାଣି ପୁରା ପାଣି ଛାଡ଼ି ଦେଇକରି ସେମାନଙ୍କ ସୁବିଧା କରି ପୁରା ପାଣି ଛାଡ଼ିଦେଲେ ବନ୍ଧରୁ ପାଣି। ସେଇ ଆମ ଯେଉଁ ଗାଁର ଅସୁବିଧା ହେଉଛି, ଏମାନଙ୍କର ସୁବିଧା ହେଉଛି, ସେଇଟା ଆମେ କିଛି ଜାଣିପାରୁନି କ'ଣ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।